ବିଗତ 2010-11 ମସିହାରୁ ରେଜିଷ୍ଟ୍ରେସନ ହେଲା, ତା ପୂର୍ବରୁ ବି ସଂଘ ସହିତ ଆମେ ଜଡ଼ିତ। ମୁଁ ହରମୋହନ ସାର୍ ମହୋଦୟକୁ ଏତିକି ମାନେ କୋଟି ପ୍ରଣିପାତ କରିବି। ବୟସ ସାର୍ଙ୍କ ଆଗରେ ବୟସ କିଛି ନାହିଁ। ମୁଁ ଯାହା ଅନୁମାନ କଲି, ସାର୍ଙ୍କ ଆଗରେ ବୟସ କିଛି ନାହିଁ। ମାନେ ଏମିତି ଲାଗିଛନ୍ତି, କେହି ଜଣେ ନାହାନ୍ତି। ତାଙ୍କ ସହିତ ପଛରେ ଅଛନ୍ତି ବିପିନୀ ସାର୍, ଯୋଗେନ୍ଦ୍ର ସାର୍ ଥିଲେ, କିନ୍ତୁ କ'ଣ ପାଇଁ ଅଭିମାନ କରିକି ଗଲେ ମୁଁ କହିପାରିବିନି। ଚିତ୍ତ ସାର୍ କ୍ୟାମ୍ପ ଲାଗିଛନ୍ତି, କିନ୍ତୁ ହରମୋହନ ସାର୍ଙ୍କୁ ମାନେ କୋଟି ପ୍ରଣିପାତ ବି କିଛି ନୁହଁ ତାଙ୍କ ପାଇଁ। ମାନେ ଏତେ ଏ ଅନୁଷ୍ଠାନ ପାଇଁ ଜୀବନ ଦେଇଛନ୍ତି। ତାଙ୍କର ଗୋଟେ ଥିଲା ଯେ ଘର ଖଣ୍ଡେ କରିଦେବି, ତାପରେ ମୋ ଜୀବନ ଯାଉ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଘର ଖଣ୍ଡେ ହେଇଗଲା। ଭଗବାନଙ୍କ ଆଶୀର୍ବାଦରୁ ସାର୍ ଘର ଖଣ୍ଡେ କରିଦେଲେ। ମୁଁ ତାଙ୍କ ପାଦ ତଳେ ମାନେ କୋଟିଏ ଥର ବି ନମସ୍ୟ ହେଲେ ପାଇବନି। ଧନ୍ୟବାଦ। ଆଉ କିଛି କହିବା ପାଇଁ ମୁଁ ତାଙ୍କୁ
ସାର୍ଙ୍କୁ ତ ଆମର ଆଶୀର୍ବାଦ ରହିବ। ଆଉ ଚିନୁବାବୁଙ୍କର ବି ଘର ପ୍ରତି ତାଙ୍କର ଯେଉଁ ଆଶା ଆକାଂକ୍ଷା, ତାଙ୍କର ଡୋନେସନ୍, ସେ ପ୍ରଥମେ କହୁ କହୁ ସେ 20,000 ଦେଇଥିଲେ, କହିଲେ ପୁଣି ସାର୍ 5,000। ଥରେ ମୁଁ ଧାର ଆଣିଥିଲି ମଧ୍ୟ 15,000, ସାର୍ ପୁଣି 5,000, ସେ ମୋତେ ଆଉ 10,000 ଦେବେ। ଏମିତି ସବୁବେଳେ ଘର କେମିତି ହେବ ସବୁବେଳେ ମୋତେ ପଚାରନ୍ତି ଏବଂ ନିଶ୍ଚିତ ଭାବରେ ସଂଘର ଉନ୍ନତି ପାଇଁ ତାଙ୍କର ସବୁବେଳେ ମଧ୍ୟ ଚେଷ୍ଟା ଅଛି ଏବଂ ମୋର ଆଶା ଓ ଆକାଂକ୍ଷା ନିଶ୍ଚିତ ଭାବରେ ଚେଷ୍ଟା ରହିବ। ଆଉ ସାର୍ଙ୍କୁ ଦିଆହେଲା ସମ୍ମାନ, ମୁଁ ପଢ଼ୁଛି ତାଙ୍କର। ଶ୍ରୀଯୁକ୍ତ ବାମଦେବ ସେଠ, ଗ୍ରାମ ପୋଷ୍ଟ କୋଲାଟ, ଥାନା ନାଲକୋନଗର, ଜିଲ୍ଲା ଅନୁଗୋଳ। ଆମ୍ଭ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଅନୁଗୋଳ ଆପଣଙ୍କ ପରି ଜଣେ ସୁଯୋଗ୍ୟ ସୁଦକ୍ଷ କଳାକାରକୁ ଏହି ଜିଲ୍ଲାସ୍ତରୀୟ ମହୋତ୍ସବରେ ଆପଣଙ୍କୁ ନୃତ୍ୟ ମହାରଥୀ ଉପାଧିରେ ଭୂଷିତ କରାଇ ନିଜକୁ ଗୌରବାନ୍ୱିତ ମନେ କରୁଅଛୁ। ଆପଣଙ୍କ କଳା ଉତ୍କର୍ଷତା ତୁଳନାରେ ଯଦିଓ ଏହି ଉପାଧି ନଗଣ୍ୟ, ତଥାପି ଆମେ ଆଶା କରୁଅଛୁ ଆପଣଙ୍କ ମହନୀୟତା ଗୁଣରେ ଏହାକୁ ସାଦରେ ଗ୍ରହଣ କରି ଦଣ୍ଡ ସଂସ୍କୃତିର ଉତ୍ତରୋତ୍ତର ଉନ୍ନତି ପାଇଁ ସଦା ଚେଷ୍ଟିତ।
ଏବେ କୁଲାଡ଼ ଗ୍ରାମର ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ ଶ୍ରୀଯୁକ୍ତ ଅଶୋକ କୁମାର ବିଶୋଇଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି। ସେଇ ପୂଜ୍ୟସ୍ପଦ ହରମୋହନ ସାର୍ ଆମର ତାଙ୍କୁ ସମ୍ମାନିତ କରିବେ ମୁକୁଟ ଭବନ ଦେଇ।
ଅଶୋକ ବାବୁ ଆମକୁ ବହୁତ ପରିଚିତ। ସିଏ ଜଣେ ଶ୍ରେଷ୍ଠ କଳାକାର। ଯୋଗୀ ଭୂମିକାର ଅଭିନୟ ତାଙ୍କୁ ମୁଁ ବହୁତ ପସନ୍ଦ କରେ ଏବଂ ତାଙ୍କୁ ସେଇ ଶ୍ରେଷ୍ଠ ଭୂମିକା ପାଇଁ ତାଙ୍କୁ ବି ସାର୍ଟିଫିକେଟ୍ ଆମ ସଂଘ ତରଫରୁ ଦିଆଯିବ। ଯେହେତୁ ଶ୍ରେଷ୍ଠ କଳାକାର ହିସାବରେ ଆମେ ତାଙ୍କୁ ସାର୍ଟିଫିକେଟ୍ ମୁଁ ପ୍ରସ୍ତୁତ କରି ଏବଂ ଦିଆଯିବ। ଆମର ଅଛି ସାର୍ଟିଫିକେଟ୍, ଯେଉଁଟାକି ଆମର ସମ୍ମିଳନୀରେ ଅଛି, ସେଇଟାର ସାର୍ଟିଫିକେଟ୍ ମଧ୍ୟ ମୁଁ ବିଷୟ ଅଶୋକ ବାବୁଙ୍କୁ ନିଶ୍ଚିତ ଭାବରେ ଦେବି। ମୁଁ ତାଙ୍କ ସହିତ ତ ମାନେ ଦୁଃଖ ସୁଖରେ ସବୁବେଳେ ଜଡ଼ିତ।